ନିୟମ କଠୋର କରାଯାଇଛି। ଯେଉଁମାନେ ଲୋକଙ୍କୁ ସେବା ପ୍ରଦାନରେ ଅବହେଳା କରିବେ, ସେମାନଙ୍କୁ ତଣ୍ଡ ଗଣିବାକୁ ପଡ଼ିବ। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅନ୍ତର୍ଗତ ପ୍ରତ୍ୟେକ ସରକାରୀ ସେବା ସମ୍ପର୍କିତ ଅଭିଯୋଗର ସମାଧାନ ହେଲେ ବା ସମାଧାନ ନହେଲେ ତାହା ଅଟୋମେଟିକ୍ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିବ, ଅପଡେଟ୍ ନିଆଯିବ। ଯଦି ସମାଧାନ ନ ହେଉଛି ଅଭିଯୋଗର, ତେବେ ଅଟୋମେଟିକ୍ ବା ଆପେ ଆପେ ଉପରିସ୍ଥ ଅଧିକାରୀଙ୍କ ପାଖରେ ମଧ୍ୟ ମାମଲା ପହଞ୍ଚିବ। ଅଟୋ ଅପିଲ ବ୍ୟବସ୍ଥା ସେବା ଅବହେଳା କରିଥିବା ଅଧିକାରୀଙ୍କୁ ଚିହ୍ନଟ କରି ସେବା ପ୍ରଦାନ ପାଇଁ ସୁନିଶ୍ଚିତ କରିବ। ଯେଉଁ ଅଧିକାରୀ ଉପଯୁକ୍ତ କାରଣ ନ ଦର୍ଶାଇ ଆବେଦନକୁ ଅଟକାଇ ରଖୁଥିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ସତ ମାମଲାରେ ପ୍ରତ୍ୟେକ ଦିନର ବିଳମ୍ବ ପାଇଁ ଦୈନିକ 250 ଟଙ୍କା ଏବଂ କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନଥିଲେ 5000 ଟଙ୍କା ଜୋରିମାନା ଆଦାୟ କରାଯିବ। ଏସ୍ଓପି ଜାରି କରାଯିବା ସହିତ ସବୁ ବିଭାଗ ମୁଖ୍ୟଙ୍କୁ ଚିଠି କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ସେବାରେ ବିଳମ୍ବ ହେଲେ ତଣ୍ଡ ଗଣିବେ ସରକାରୀ ବାବୁ। କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି କରାଯାଇଛି, କଠୋର କରାଯାଇଛି। ଯେଉଁମାନେ ଲୋକଙ୍କୁ ସେବା ପ୍ରଦାନରେ ଅବହେଳା କରୁଛନ୍ତି, ସେମାନଙ୍କୁ ତଣ୍ଡ ଗଣିବାକୁ ପଡ଼ିବ, ତାର ମଧ୍ୟ ଧାର୍ଯ୍ୟ କରାଯାଇଛି। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅନ୍ତର୍ଗତ ପ୍ରତ୍ୟେକ ସରକାରୀ ସେବା ସମ୍ପର୍କିତ ଅଭିଯୋଗର ସମାଧାନ ନହେଲେ ତାହା ଅଟୋମେଟିକ୍ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଯିବ। ଅଟୋ ଅପିଲ ବ୍ୟବସ୍ଥା ସେବା ଅବହେଳା କରିଥିବା ଅଧିକାରୀଙ୍କୁ ଚିହ୍ନଟ କରି ସେବା ପ୍ରଦାନ ପାଇଁ ସୁନିଶ୍ଚିତ କରାଯିବ। ଯେଉଁ ଅଧିକାରୀ ଉପଯୁକ୍ତ କାରଣ ନ ଦର୍ଶାଇ ଆବେଦନକୁ ଅଟକାଇ ରଖୁଥିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଯଦି ସତ ମାମଲା ହୋଇଥିବ ବା ସତ ମାମଲାରେ ପ୍ରତ୍ୟେକ ଦିନର ବିଳମ୍ବ ପାଇଁ ଦୈନିକ 250 ଟଙ୍କା ଲେଖାଏଁ ଆଦାୟ କରାଯିବ, ତଣ୍ଡ ଗଣାଯିବ ଏବଂ କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନଥିଲେ 5000 ଟଙ୍କା ଜୋରିମାନା ଆଦାୟ କରାଯିବ। ଏଥିପାଇଁ ଏସ୍ଓପି ଜାରି କରାଯିବା ସହିତ ସବୁ ବିଭାଗର ମୁଖ୍ୟଙ୍କୁ ଚିଠି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ସବୁ ବିଭାଗ ମୁଖ୍ୟଙ୍କୁ ଚିଠି କରିଛି। ଏସ୍ଓପି ଜାରି କରାଯିବା ସହିତ ଚିଠି କରାଯାଇଛି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଏହା ନିହାତି ଭାବରେ ଯେଉଁଭଳି ଭାବରେ ଯେଉଁମାନେ ଅବହେଳା କରୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଛାଟ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ସରକାରୀ ସେବା ରହିଛି ଯେଉଁଥିରେ ଲୋକମାନଙ୍କୁ ମଧ୍ୟ କିଭଳି ସେବା ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ସରକାର ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଅନେକ ସମୟରେ ଗ୍ରିଭାନ୍ସ ମଧ୍ୟ ଆସୁଛି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ବିଭିନ୍ନ ବିଭାଗର ପାଖକୁ, ମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ ମଧ୍ୟ ଆସୁଛି, ସେମାନଙ୍କର କାମ ମଧ୍ୟ ହେଉନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରିଭାନ୍ସ ଶୁଣୁଛନ୍ତି, ପ୍ରତି ସୋମବାର ମଧ୍ୟ ଜିଲ୍ଲା ସ୍ତରଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ଗ୍ରିଭାନ୍ସ ମଧ୍ୟ ଶୁଣାଣି ହେଉଛି। କିନ୍ତୁ ଏ ବ୍ୟବସ୍ଥା ରହିଥିଲା 2013 ମସିହାରୁ, ଏ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଅନେକ ସମୟରେ ଦେଖିବେ ଲୋକମାନଙ୍କ ପାଖରେ କିଭଳି ସେବା ପହଞ୍ଚିବ ତା ମଧ୍ୟ ପ୍ରାୟୋରିଟି ରହିଛି, ସଠିକ୍ ସମୟରେ ମଧ୍ୟ କିଭଳି ସେବା ଲୋକଙ୍କ ପାଖରେ ପହଞ୍ଚିବ ଏ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳୁଛି ସରକାରୀ କର୍ମଚାରୀଙ୍କ ନେଗ୍ଲିଜେନ୍ସ ଯୋଗୁଁ ସେବା ମଧ୍ୟ ଲୋକମାନଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚୁନାହିଁ ଏବଂ ଏ ନେଇ ମଧ୍ୟ ସରକାର ଅତ୍ୟନ୍ତ କଠୋର ହୋଇଛନ୍ତି। ଏବେ ଦେଖିବେ ନୂଆ ଏସ୍ଓପି ମଧ୍ୟ ଜାରି କରିଛନ୍ତି। ପୂର୍ବରୁ ଆପଣ ଦେଖିବେ ଯେଉଁଟା ଥିଲା ଓଡ଼ିଶା ଜନସେବା ଅଧିକାର ଆଇନ 2012, ସେହି ଅନ୍ତର୍ଗତ ଏ ପ୍ରତ୍ୟେକ ସରକାରୀ ସେବା ଯେଉଁଗୁଡ଼ିକ ରହିଛି ଅଭିଯୋଗର ଶୁଣାଣି କରିବେ ଏବଂ ଦେଖିବେ ତୁରନ୍ତ ମଧ୍ୟ କିଭଳି ସେବା ସମାଧାନ ହୋଇପାରିବ, ଲୋକଙ୍କର ଯେଉଁ କୌଣସି କାମ ରହୁଛି ସମାଧାନ ହୋଇପାରିବ ତା ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। କିନ୍ତୁ ଅଧିକାଂଶ ଦେଖିବାକୁ ମିଳୁଛି ଯେତେବେଳେ ସରକାରୀ କର୍ମଚାରୀଙ୍କର ଅବହେଳା ଯୋଗୁଁ ତାହା ମଧ୍ୟ ହୋଇପାରୁନାହିଁ। ତେଣୁ ଏହି ଅବସରରେ ଦେଖିବେ ୟାକୁ ମଧ୍ୟ ନୂଆ ଏସ୍ଓପି ମଧ୍ୟ ରାଜ୍ୟ ସରକାର ଜାରି କରିଛନ୍ତି ଏବଂ ସବୁ ବିଭାଗ ମୁଖ୍ୟଙ୍କ ପାଖକୁ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ପାଖରୁ ପଠାଯାଇଛି। ଯେଉଁ ସରକାରୀ କର୍ମଚାରୀମାନେ ସେବାରେ ବିଳମ୍ବ କରିବେ ସେମାନଙ୍କ ଉପରେ ମଧ୍ୟ ମୋଟା ଅଙ୍କରେ ଫାଇନ୍ ପଡ଼ିବ ଏବଂ ଏଭଳିକି ଦିନକୁ 250 ଟଙ୍କା ଲେଖାଏଁ ମଧ୍ୟ ଜରିମାନା ଗଣିବେ ଯଦି ପ୍ରକୃତ କାରଣ ଦର୍ଶାଇ ନ ପାରୁଛନ୍ତି। ଯଦି କୌଣସି ପ୍ରକୃତ କାରଣ ରହିଛି ବିଳମ୍ବ ହେଉଛି ତାହେଲେ ଠିକ୍ ଅଛି, କିନ୍ତୁ ଯଦି କୌଣସି ପ୍ରକୃତ କାରଣ ନାହିଁ, ଯଦି ବିଳମ୍ବ କରୁଛନ୍ତି ୟାର ବୈଧ କାରଣ ନାହିଁ, ତେଣୁ ଏଥିପାଇଁ ମଧ୍ୟ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ଗଣିବାକୁ ପଡ଼ିବ। ଇଏ ବ୍ୟବସ୍ଥା ମଧ୍ୟ ରହିଛି। ଅର୍ଥାତ୍ ସରକାର ସମ୍ପୂର୍ଣ୍ଣ ଭାବେ କଠୋର ହୋଇଛନ୍ତି ଏବଂ ଏଇ ଯେଉଁ ବ୍ୟବସ୍ଥା ରହିଛି, ଆପଣ ଦେଖିବେ ଯଦି କୌଣସି ସରକାରୀ କର୍ମଚାରୀମାନେ, ଆପଣ ଦେଖିବେ ଅନଲାଇନ୍ ବ୍ୟବସ୍ଥା ବର୍ତ୍ତମାନ ଅନେକ ସେବାକୁ ମଧ୍ୟ ଅନଲାଇନ୍ ଅନ୍ତର୍ଭୁକ୍ତ କରାଯାଇଛି। ବର୍ତ୍ତମାନ ଯାହା ରହିଛି ସୂଚନା ଯେ ସରକାର ଯେଉଁ 32ଟି ବିଭାଗର 445ଟି ସେବାକୁ ଅନଲାଇନ୍ ପ୍ଲାଟଫର୍ମକୁ ଅଣାଯାଇଛି, ଅର୍ଥାତ୍ କିଭଳି ତ୍ୱରିତ ସେବା ମିଳିବ, ଲୋକମାନେ ଡୋର୍ ଷ୍ଟେପ୍ରେ ସେବା ପାଇବେ, ଏ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିକଟରେ ରାଜସ୍ୱ ବିଭାଗର ମଧ୍ୟ ମୋ ସାଥୀ ଆପ୍ ମଧ୍ୟ କରାଯାଇଛି। ରାଜସ୍ୱ ବିଭାଗ ସମ୍ପର୍କିତ ସେବାଗୁଡ଼ିକ ଲୋକମାନେ ଅନଲାଇନ୍ରେ ପାଇବେ। କିନ୍ତୁ ଏସବୁ ଭିତରେ ଏ ବ୍ୟବସ୍ଥାକୁ ମଧ୍ୟ ଏ ଯେଉଁ ଅନଲାଇନ୍ ମେଥଡ଼ରେ କରାଯାଇଛି, ଯଦି କୌଣସି ସରକାରୀ କର୍ମଚାରୀ ଇଏ ନେଗ୍ଲିଜେନ୍ସ କରୁଛି, ଠିକ୍ କାମ କରୁନାହିଁ, ତାର ଯୋଗୁଁ ଗୋଟେ ଲୋକଟେ ସେବାରୁ ବଞ୍ଚିତ ହେଉଛି, ତା ତୁରନ୍ତ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ପାଖକୁ ମଧ୍ୟ ଏ ମେସେଜଟି ପଳାଇବ। ଆଉ ୟାର ମଧ୍ୟ ଉପରିସ୍ଥ ଅଧିକାରୀ ଜାଣିବେ ବାସ୍ତବିକ କାହିଁକି ଯଦି ସେବାରେ ନେଗ୍ଲିଜେନ୍ସ କରୁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ଜରିମାନା ବ୍ୟବସ୍ଥା କରାଯିବ। କିନ୍ତୁ ୟାର ଗୋଟେ ଯଦି ପ୍ରକୃଷ୍ଟ କାରଣ ନ ଦର୍ଶାଇ ପାରୁଛନ୍ତି ଯେ କାହିଁକି ବିଳମ୍ବ କରୁଛନ୍ତି, ସେଭଳି କୌଣସି ଜେନୁଇନ୍ କାରଣ ନଥାଇ ଯଦି ଜାଣିଶୁଣି କରୁଥାନ୍ତି, ତାହେଲେ ମଧ୍ୟ ମୋଟାଙ୍କର ୫,୦୦୦ ଟଙ୍କା ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ଦେବାକୁ ପଡ଼ିବ। ଏ ନେଇ ଦେଖିବେ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ କଠୋର ହୋଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖାଯାଇଛି ଏବଂ ଏଥିରେ ମଧ୍ୟ ଯାହା ନୂଆ ଏସ୍ଓପି ମଧ୍ୟ ସେଥିରେ ଏସ୍ଓପି ମଧ୍ୟ ଜାରି କରାଯାଇଛି। କିନ୍ତୁ ସରକାରଙ୍କ ପକ୍ଷରୁ ଯେଉଁ ମଧ୍ୟ ଏଥିରେ ଗୋଟେ କଥା କୁହାଯାଉଛି ଯେ ପାରଦର୍ଶିତା, ଲୋକଙ୍କ ପାଖରେ ସଠିକ୍ ସେବା ପହଞ୍ଚିବ, ତ୍ୱରିତ ଭାବେ କିଭଳି ବ୍ୟବସ୍ଥାର କାର୍ଯ୍ୟାନ୍ୱୟନ ହେବ, ସେ ନେଇ ମଧ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। କିନ୍ତୁ ଅନେକ ସମୟରେ ସରକାରୀ କର୍ମଚାରୀଙ୍କ ନେଗ୍ଲିଜେନ୍ସ ଯୋଗୁଁ ମଧ୍ୟ ଲୋକମାନେ ସଠିକ୍ ସମୟ ସେବା ପାଇପାରୁନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଦେଖିବେ ସରକାର ଏ ଦିଗରେ କଠୋର ହୋଇଛନ୍ତି। ହୁଏତ ଏଇ ବ୍ୟବସ୍ଥା ଲାଗୁ ପରେ ଯେତେବେଳେ ଏସ୍ଓପି ବର୍ତ୍ତମାନ ନୂଆ ଏସ୍ଓପି ସବୁ ବିଭାଗକୁ ମଧ୍ୟ ପଠାଯାଇଛି ଏବଂ ଆଗକୁ ହୁଏତ ଯେଉଁମାନେ ଏଭଳି କର୍ମଚାରୀ ରହିଛନ୍ତି, ଯେଉଁମାନେ ନେଗ୍ଲିଜେନ୍ସ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ସରକାରୀ ଛାଟ ବୋଲି ମଧ୍ୟ କୁହାଯାଇପାରିବ। ଯଦି ଏଭଳି ଆଗକୁ ହୁଏତ ଏଇ ଯେଉଁ ବ୍ୟବସ୍ଥାରେ ଅନେକ ସୁଧାର ଆସିବ, ଯାହା ମଧ୍ୟ ସରକାର ଅନୁଭବ କରୁଛନ୍ତି କି ଏଭଳି କିଛି ସରକାରୀ କର୍ମଚାରୀଙ୍କ ନେଗ୍ଲିଜେନ୍ସ ପାଇଁ ଯେହେତୁ ଲୋକମାନେ ସଠିକ୍ ସେବା ପାଉନାହାନ୍ତି, ତ ଆଗାମୀ ସମୟରେ ଏ ବ୍ୟବସ୍ଥାର ମଧ୍ୟ ସୁଧାର ଆସିବ। ଯେଉଁ କର୍ମଚାରୀମାନେ ଏଭଳି କାମରେ ନିୟୋଜିତ ବା ଯେଉଁମାନେ ନେଗ୍ଲିଜେନ୍ସ କରୁଛନ୍ତି, ସେମାନେ ହୁଏତ ଆଗାମୀ ସମୟରେ ସୁଧୁରିବେ। କିନ୍ତୁ ଯେହେତୁ ଧୀରେ ଧୀରେ ଦେଖିବେ ସବୁ ବ୍ୟବସ୍ଥାକୁ ଅନଲାଇନ୍ କରାହେଉଛି, ଯେଭଳି 32ଟି ବିଭାଗର 445ଟି ସେବାକୁ ଅନଲାଇନ୍ କରାଗଲାଣି, ଆଗାମୀ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ସବୁ ସରକାରୀ ସେବାଗୁଡ଼ିକୁ ମଧ୍ୟ ଅନଲାଇନ୍ କରାଯିବ, ଅନଲାଇନ୍ ପ୍ଲାଟଫର୍ମକୁ ଅଣାଯିବ, ଯାହାଦ୍ୱାରା ମଧ୍ୟ ଗୋଟେ ତାର ଗୋଟେ ସଠିକ୍ କାର୍ଯ୍ୟାନ୍ୱୟନ ହେବ। ଅନ୍ୟପଟେ ଦେଖିବେ ଟ୍ରାନ୍ସପେରେନ୍ସି ମଧ୍ୟ ରହିବ। ଏସବୁ ଭିତରେ ଯେତେବେଳେ ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ SOP ଜାରି କରାଯାଇଛି, ଏ ଯୋଉ
ନିଶ୍ଚିତ ଭାବରେ ଶସ୍ୟ ରହିବ। ଏହା ସହିତ ସେବାରେ ବିଳମ୍ବ କଲେ ତଣ୍ଡ ଗଣିବେ ସରକାରୀ ବାବୁ ଏବଂ ଏହା ପରେ ନିହାତି ଭାବରେ ଲୋକମାନଙ୍କୁ ମଧ୍ୟ ଠିକ୍ ଉପଯୁକ୍ତ ସେବା ଠିକ୍ ସମୟରେ ମଧ୍ୟ ମିଳିପାରିବ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ।
ସେବାରେ ବିଳମ୍ବ କଲେ ତଣ୍ଡ ଗଣିବେ ସରକାରୀ ବାବୁ। କର୍ମଚାରୀଙ୍କ ପାଇଁ ନିୟମ କଠୋର କରାଯାଇଛି। ଯେଉଁମାନେ ଲୋକଙ୍କୁ ସେବା ପ୍ରଦାନରେ ଅବହେଳା କରିବେ, ସେମାନଙ୍କୁ ତଣ୍ଡ ଗଣିବାକୁ ପଡ଼ିବ। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅନ୍ତର୍ଗତ ପ୍ରତ୍ୟେକ ସରକାରୀ ସେବା ସମ୍ପର୍କିତ ଅଭିଯୋଗର ସମାଧାନ ନ ହେଲେ ତାହା ଅଟୋମେଟିକ୍ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିବ। ଅଟୋ ଅପିଲ ବ୍ୟବସ୍ଥା ସେବା ଅବହେଳା କରିଥିବା ଅଧିକାରୀଙ୍କୁ ଚିହ୍ନଟ କରି ସେବା ପ୍ରଦାନ ପାଇଁ ସୁନିଶ୍ଚିତ କରିବ। ଯେଉଁ ଅଧିକାରୀ ଉପଯୁକ୍ତ କାରଣ ନ ଦର୍ଶାଇ ଆବେଦନକୁ ଅଟକାଇ ରଖିଥିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ସତ ମାମଲାରେ ପ୍ରତ୍ୟେକ ଦିନର ବିଳମ୍ବ ପାଇଁ ଦୈନିକ ୨୫୦ ଟଙ୍କା ଏବଂ କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନଥିଲେ ୫,୦୦୦ ଟଙ୍କା ଜରିମାନା ଆଦାୟ କରାଯିବ। ଏସ୍ଓପି ଜାରି କରାଯିବା ସହିତ ସବୁ ବିଭାଗ ମୁଖ୍ୟଙ୍କୁ ଚିଠି କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ।